ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ ଦେଖିବା। 2036 ସୁଦ୍ଧା 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। ସମୃଦ୍ଧ ଓଡ଼ିଶା 2036ରେ ଯୋଗଦେଇ ରୋଡମ୍ୟାପ୍ ବତାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର 142ତମ ବୈଠକରେ 20 ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। ଦୁନିଆର ତୃତୀୟ ସବୁଠୁ ବଡ଼ କ୍ୱିକ୍ କମର୍ସ ମାର୍କେଟ ହେଲା ଭାରତ। ଚୀନ, ଆମେରିକା ତୁଳନାରେ ଦୁଇଗୁଣ ଗତିରେ କରୁଛି ଅଭିବୃଦ୍ଧି। ଆଗାମୀ 5 ବର୍ଷରେ ସେକ୍ଟରର ମୂଲ୍ୟ ପହଞ୍ଚିପାରେ 1 ଲକ୍ଷ କୋଟି ଟଙ୍କାରେ। ପଛରେ ପଡ଼ିବେ ଆମେରିକା, ଚୀନ। ଭାରତ କାନାଡା ମଧ୍ୟରେ ହେବାକୁ ଯାଉଛି ବଡ଼ ଡିଲ୍। ନିବେଶ ହେବ 2.8 ବିଲିୟନ ଡଲାର। ଶକ୍ତି କ୍ଷେତ୍ରରେ ଭାରତର ବଢ଼ିବ ଆଧିପତ୍ୟ। 22 ବର୍ଷ ପରେ ମଡର୍ଣ୍ଣ ଲୁକ୍ରେ ଟାଟା ସିଏରା ଲଞ୍ଚ। ତିନୋଟି ସ୍କ୍ରିନ୍ ସୁବିଧା ଥିବା ଟାଟାର ଏହା ପ୍ରଥମ ଏସ୍ୟୁଭି କାର୍। ଏକ୍ସ ଶୋରୁମ୍ ପ୍ରାଇସ୍ 11,49,000 ଟଙ୍କା। ଭାରତରେ ଲଞ୍ଚ ହେଲା iQOO 15 smartphone। Snapdragon 8 Elite Gen 5 powerful chipset ସହ ରହିଛି 7000 ଏମ୍ଏଚ୍ର ପାୱାରଫୁଲ୍ ବ୍ୟାଟେରୀ। 50 ମେଗାପିକ୍ସେଲର ଟ୍ରିପଲ ରିୟର କ୍ୟାମେରା ସେଟଅପ୍ ସହ 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା, ଗେମିଂ ପାଇଁ ପାୱାରଫୁଲ୍। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟରେ ଆରମ୍ଭ ହୋଇଛି ପ୍ରକୃତ ଶିଳ୍ପ ବିପ୍ଳବ। ଏହା ରାଜ୍ୟର ଦଶା ଏବଂ ଦିଶାକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରିବ। ଏବେ ଓଡ଼ିଶାର ଅର୍ଥନୀତି 120 ବିଲିୟନ ଡଲାର ରହିଛି। 2036 ସୁଦ୍ଧା ଏହା 500 ବିଲିୟନ ଡଲାର ଛୁଇଁବ। ଏଥିପାଇଁ ରାଜ୍ୟକୁ 5 ଗୁଣା ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ। ମଙ୍ଗଳବାର ସମୃଦ୍ଧ ଓଡ଼ିଶା 2036ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରାଜ୍ୟର ଅଭିବୃଦ୍ଧି ସମ୍ଭାବନା ସମ୍ପର୍କରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ରାଜ୍ୟରେ କେତେ ସବୁ ପୁଞ୍ଜିନିବେଶ ହେଲାଣି ଓ ଆଗକୁ କେଉଁ ଦିଗରେ ନିବେଶ ହେବ, ତାର ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳ Chamber of Commerce and Industries Limited ପକ୍ଷରୁ ଜନତା ମଇଦାନରେ ଅନୁଷ୍ଠିତ ସମୃଦ୍ଧ ଓଡ଼ିଶା 2036କୁ ଉଦ୍ଘାଟନ କରି ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ ପାଇଁ ପ୍ରସ୍ତୁତ ରୋଡମ୍ୟାପ୍ ବିଷୟରେ ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୃଦ୍ଧ ଓଡ଼ିଶା 2036 ଦିଗରେ ଭିତ୍ତିଭୂମି ଦୃଢ଼ୀକରଣ, ଶିଳ୍ପ ଏବଂ ଦକ୍ଷତା ବିକାଶକୁ ଅଗ୍ରାଧିକାର ମିଳିଛି। 2 ଲକ୍ଷ କୋଟିର ପୁଞ୍ଜିନିବେଶ ସହ 84 ଶିଳ୍ପର ଶିଳାନ୍ୟାସ ହୋଇଛି। ଏହାଦ୍ୱାରା 1.64 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବେଦାନ୍ତ ଗ୍ରୁପ୍, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଇଣ୍ଡିଆନ୍ ଅଏଲ୍, ଜୋହୋ ଗ୍ରୁପ୍ ଦ୍ୱାରା 1 ଲକ୍ଷ କୋଟି ଟଙ୍କାର ନିବେଶ ହେବାକୁ ଯାଉଛି। ବୟନ, ଅକ୍ଷୟ ଶକ୍ତି କ୍ଷେତ୍ରରେ ରାଜ୍ୟ ଆଖିଦୃଶିଆ ନିବେଶ ଆକୃଷ୍ଟ କରୁଛି। ସଡ଼କ, ରେଳପଥ, ବନ୍ଦର, ବିମାନ ବନ୍ଦର ଭିତ୍ତିଭୂମି ବିକାଶ ଲାଗି କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏ କ୍ଷେତ୍ରରେ ୟୁସିସିଆଇ ଭଳି ଶିଳ୍ପ ସଂଘ ସହଯୋଗର ହାତ ବଢ଼ାଇଛି। ଶିଳ୍ପ ଏବଂ ସରକାର ମିଳିତ ହୋଇ କାମ କଲେ ରାଜ୍ୟ ସମୃଦ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଭୁବନେଶ୍ୱରକୁ ଏକ ଟେକ୍ନୋଲୋଜି ହବ୍ ଭାବେ ପରିଣତ କରିବା ଉଦ୍ୟମ ଆରମ୍ଭ ହୋଇଛି। ଏଠାରେ ଫିନଟେକ୍ ଏବଂ ଇନସିଓରଟେକ୍ କମ୍ପାନୀ ସ୍ଥାପନ ହୋଇଛି। ପ୍ରମୁଖ IT company ସହ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା କରାଯାଉଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ଜରିଆରେ ଟ୍ୱିନ୍ ସିଟିର ବ୍ୟାପକ ସମ୍ପ୍ରସାରଣ ହେବ। ଭୁବନେଶ୍ୱରକୁ ଦେଶର ପୂର୍ବାଞ୍ଚଳର ଏକ ମେଗା ଟେକ୍ ସିଟି ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷର 142ତମ ବୈଠକରେ 20 ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟର 11 ଜିଲ୍ଲାରେ 4353 କୋଟି ଟଙ୍କା ନିବେଶ ହେବ। ରସାୟନ, ଇଲେକ୍ଟ୍ରୋନିକ୍ସ, ଆଲୁମିନିୟମ, ପର୍ଯ୍ୟଟନ, ଭିତ୍ତିଭୂମି, IT ସେବା, ଶକ୍ତି ଓ ଅକ୍ଷୟ ଶକ୍ତି ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଶିଳ୍ପଗୁଡ଼ିକ ଆସିବ। ଏହି ଶିଳ୍ପ ପ୍ରସ୍ତାବଗୁଡ଼ିକ ଦ୍ୱାରା ରାଜ୍ୟର ଶିଳ୍ପାୟନ ଧାରା ଦୃଢ଼ ହେବ ବୋଲି ଆଶା କରାଯାଉଛି। ଚୀନ ଓ ଆମେରିକା ପରେ ଦୁନିଆର ତୃତୀୟ ସବୁଠୁ ବଡ଼ କ୍ୱିକ୍ କମର୍ସ ମାର୍କେଟ ହୋଇଛି ଭାରତ। 2024ରେ ଦେଶର କ୍ୱିକ୍ କମର୍ସ ଇଣ୍ଡଷ୍ଟ୍ରି 5.6 ବିଲିୟନ ଡଲାର ବା 50,000 କୋଟି ଟଙ୍କାର କାରବାର କରିଛି। ହେଲେ 2030 ସୁଦ୍ଧା ଏହି ସଂଖ୍ୟା ଦୁଇ ଗୁଣ ହୋଇ 11 ବିଲିୟନ ଡଲାର ବା 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବା ନେଇ ଅନୁମାନ କରାଯାଉଛି। ବିଶ୍ୱର ସବୁଠାରୁ ତୃତୀୟ ବଡ଼ କ୍ୱିକ୍ କମର୍ସ ମାର୍କେଟ ହେଲା ଭାରତ। ବଡ଼ କଥା ହେଲା, ଏହି ସେକ୍ଟରରେ ଭାରତ କେବଳ ଟପ୍ 3 ଦେଶରେ ପହଞ୍ଚିଛି ତାହା ନୁହେଁ, ବରଂ ଦ୍ରୁତ ଗତିରେ ଅଭିବୃଦ୍ଧି ମଧ୍ୟ କରୁଛି। ତେଣୁ ଅନୁମାନ କରାଯାଉଛି, 2025ରୁ 30 ମଧ୍ୟରେ ଭାରତର କ୍ୱିକ୍ କମର୍ସ ସେକ୍ଟରର ଅଭିବୃଦ୍ଧି ହାର 15.5% ହେବ। ସେହିଭଳି 5 ବର୍ଷରେ ଆମେରିକାର କ୍ୱିକ୍ କମର୍ସ ସେକ୍ଟର 6.72% ଏବଂ ଚୀନର 7.9 ହାରରେ ଅଭିବୃଦ୍ଧି କରିବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁସାରେ ଗତ ବର୍ଷ ଅର୍ଥାତ୍ 2024ରେ ସାରା ବିଶ୍ୱର କ୍ୱିକ୍ କମର୍ସ କମ୍ପାନୀକୁ ସମୁଦାୟ 2.8 ବିଲିୟନ ଡଲାର ବା ପ୍ରାୟ 25,000 କୋଟି ଟଙ୍କାର ପାଣ୍ଠି ନିବେଶ ହୋଇଛି, ଯେଉଁଥିରୁ 37% ଅର୍ଥାତ୍ ଏକ ତୃତୀୟାଂଶ ଭାରତୀୟ କମ୍ପାନୀକୁ ହିଁ ମିଳିଛି। ଜେପ୍ଟୋ, ବ୍ଲିଙ୍କିଟ୍, ସ୍ୱିଗି, ଇନଷ୍ଟାମାର୍ଟ ଭଳି କମ୍ପାନୀ ନିବେଶକଙ୍କ ପ୍ରଥମ ପସନ୍ଦ ହୋଇଛନ୍ତି। 2021ରୁ ଏପର୍ଯ୍ୟନ୍ତ ଏହି ସେକ୍ଟରରେ 5 ମିଲିୟନ ଡଲାର ବା ପ୍ରାୟ 45,000 କୋଟି ଟଙ୍କାରୁ ଅଧିକ ନିବେଶ ଆସିସାରିଲାଣି। ରେଡ୍ ସିଓର ରିପୋର୍ଟ ଅନୁଯାୟୀ 2024ରେ 14 କୋଟି ଲୋକ କ୍ୱିକ୍ କମର୍ସ ବ୍ୟବହାର କରୁଥିଲେ, ଯାହା 2030 ସୁଦ୍ଧା 23.3 କୋଟି ଲୋକ ହୋଇପାରନ୍ତି। ବର୍ତ୍ତମାନ କ୍ୱିକ୍ କମର୍ସ ବିକ୍ରି ହେଉଥିବା ସାମଗ୍ରୀର 70% ହେଉଛି ତେଜରାତି ସାମଗ୍ରୀ। କିନ୍ତୁ ଏବେ ଫ୍ୟାସନ୍, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରସାଧନ ସାମଗ୍ରୀ ମଧ୍ୟ ଅଧିକ ମାତ୍ରାରେ ବିକ୍ରି ହେଉଛି।
ବିଶ୍ୱସ୍ତରରେ ଶକ୍ତି କ୍ଷେତ୍ରରେ, ବିଶେଷ କରି ପରମାଣୁ ଶକ୍ତି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ ଆରମ୍ଭ କରିଛି ଭାରତ। ଏଥିପାଇଁ ସରକାର କାନାଡା ସହ 10 ବର୍ଷିଆ ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ମୂଲ୍ୟ 2.8 ବିଲିୟନ ଡଲାର ହେବା ନେଇ ଆଶା କରାଯାଉଛି। ଏହି ଚୁକ୍ତି ଅନୁସାରେ କାନାଡା କମ୍ପାନୀ ଭାରତକୁ ୟୁରାନିୟମ ଯୋଗାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ କାନାଡା ଓ ଭାରତ ଉଭୟ ଟ୍ରମ୍ପଙ୍କ ଟାରିଫ ଯୋଗୁଁ କ୍ଷତି ସହୁଛନ୍ତି। ସେପଟେ ଚୀନ ବି ରେୟାର ଆର୍ଥ ମେଟେରିଆଲ କ୍ଷେତ୍ରରେ ବିଶ୍ୱକୁ ପ୍ରଭାବିତ କରୁଛି। ତେଣୁ ଏପରି କ୍ଷେତ୍ରରେ ଭାରତ ଓ କାନାଡା ପୂର୍ବ ତିକ୍ତତାକୁ ଭୁଲି ଏକାଠି ରଣନୀତି ତିଆରି କରିବା ଆମେରିକା ଓ ଚୀନ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଗ୍ଲୋବ୍ ଆଣ୍ଡ ମେଲ୍ ପକ୍ଷରୁ ସୋମବାର ଜାରି ଏକ ରିପୋର୍ଟ ଅନୁସାରେ କାନାଡା ଏବଂ ଭାରତ ପ୍ରାୟ 2.8 ବିଲିୟନ ଡଲାର ମୂଲ୍ୟର ଏକ ରପ୍ତାନୀ ଚୁକ୍ତିନାମା ଚୂଡ଼ାନ୍ତ କରିବାକୁ ଯାଉଛନ୍ତି। ଏହି ଚୁକ୍ତି 10 ବର୍ଷ ପାଇଁ ରହିବ, ଯେଉଁଥିରେ କାନାଡା ଭାରତକୁ ୟୁରାନିୟମ ପଠାଇବ। ମନମୋହନ ସିଂ ସରକାର ସମୟରେ 2013ରେ ହୋଇଥିବା କାନାଡା ଭାରତ ପରମାଣୁ ସହଯୋଗ ଚୁକ୍ତିନାମା ଏନ୍ସିଏ ଅନୁସାରେ ଏହି ଡିଲ୍ ହେବ। କାନାଡାର କାମେକୋ କର୍ପୋରେସନ ଦ୍ୱାରା ୟୁରାନିୟମ ଯୋଗାଣ କରାଯିବ। ରିପୋର୍ଟରେ କୁହାଯାଇଛି ଯେ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ପରମାଣୁ ସହଭାଗିତା ପ୍ରୟାସର ଅଂଶ ହୋଇପାରେ। ତେଣୁ ଏନେଇ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ସେପଟେ ଭାରତ କାନାଡା ଏଫ୍ଟିଏକୁ ନେଇ ରବିବାର ସରକାର କହିଛନ୍ତି, ଦୁଇ ଦେଶ ଏକ ନୂଆ ବାଣିଜ୍ୟ ଚୁକ୍ତି ପାଇଁ ଅଟକି ରହିଥିବା ଆଲୋଚନାକୁ ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି, ଯାହା 2 ବର୍ଷ ତଳେ ଏକ କୂଟନୈତିକ ବିବାଦ ପରେ ବନ୍ଦ ହୋଇଯାଇଥିଲା। ପିଏମ୍ଓ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଉଭୟ ନେତାମାନେ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ବ୍ୟାପକ ଅର୍ଥନୈତିକ ସହଭାଗିତା ଚୁକ୍ତିନାମା ଉପରେ ଆଲୋଚନା ଆରମ୍ଭ କରିବାକୁ ରାଜି ହୋଇଛନ୍ତି, ଯାହା 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛି। ଭାରତ ବର୍ତ୍ତମାନ ଶକ୍ତି କ୍ଷେତ୍ରରେ ବହୁ ଆଗକୁ ଯିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଏଥିପାଇଁ ୟୁରାନିୟମର ଆବଶ୍ୟକତା ରହିଛି। ଭାରତ ୟୁରାନିୟମ ସାହାଯ୍ୟରେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରି ଇଲେକ୍ଟ୍ରିସିଟି ଉତ୍ପାଦନ କରିବ। ପରମାଣୁ ଅସ୍ତ୍ର ବିକାଶ ଦିଗରେ ସ୍ୱଦେଶୀ କାର୍ଯ୍ୟକ୍ରମ କରିବ। ଭାରତରେ ବର୍ତ୍ତମାନ ପ୍ରାୟ 25ଟି ପରମାଣୁ ରିଆକ୍ଟର କେନ୍ଦ୍ର ରହିଛି, ଆଉ ଛଅଟି ନିର୍ମାଣାଧୀନ ରହିଛି, ଯେଉଁଥିରେ କେତେକ କାନାଡାର କାଣ୍ଡୁରୁ ତିଆରି pressurised heavy water reactor design ବ୍ୟବହାର କରୁଛନ୍ତି। କାନାଡା ବି ଭାରତରେ ବାଣିଜ୍ୟିକ ଛୋଟ ମଡୁଲାର ପରମାଣୁ ରିଆକ୍ଟର ତିଆରି କରିବାକୁ ଚାହୁଁଛି। ହୁଏତ ଏହି ଡିଲ୍ ତାର ଏକ ପ୍ରୟାସ ହୋଇପାରେ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଟାଟାର ଶସ୍ତା, ସୁନ୍ଦର, ମଜବୁତ ଏସ୍ୟୁଭି ଟାଟା ସିଏରା। 90 ଦଶକର ଏହି ଲୋକପ୍ରିୟ ଏସ୍ୟୁଭିକୁ ନୂଆ ଯୁଗରେ ନୂଆ ଶୈଳୀରେ ମାର୍କେଟକୁ ଓହ୍ଲାଇଛି କମ୍ପାନୀ। ନୂଆ ଜେନେରେସନ୍ ସିଏରା ଗ୍ରାହକଙ୍କୁ ପୁଣି ଥରେ ସେହି ପୁରୁଣା ଯୁଗର ମନେ ପକାଇଛି, ହେଲେ ଏଥର ନୂଆ ଅନ୍ଦାଜରେ। ତେବେ ଆସନ୍ତୁ ଜାଣିବା କିଭଳି ରହିଛି ଏହି ନୂଆ ଜେନେରେସନ୍ ସିଏରା, କ'ଣ ରହିଛି ଏହାର ବିଶେଷତ୍ୱ। ଲଞ୍ଚ ହେଲା ଟାଟା ସିଏରା 2025 ମଡେଲ। ନୂଆ ଲୁକ୍, ମଡର୍ଣ୍ଣ ଫିଚର ଏବଂ ଦମଦାର ଇଞ୍ଜିନ୍ ସହ ମାର୍କେଟକୁ ଓହ୍ଲାଇଛି 90 ଦଶକର ଲୋକପ୍ରିୟ ଏସ୍ୟୁଭି। କାରର ଫିଚର୍ସ ବିଷୟରେ କହିଲେ, ଏଥିରେ ରହିଛି ଆକର୍ଷଣୀୟ Theatre Pro triple screen dashboard layout। ଏହି ସ୍କ୍ରିନ୍ ସେଟଅପ୍ରେ ଗୋଟିଏ 12.3 ଇଞ୍ଚ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଅନ୍ୟଟି 12.3 ଇଞ୍ଚ ସେଣ୍ଟ୍ରାଲ ଇନଫୋଟେନମେଣ୍ଟ ଏବଂ ନାଭିଗେସନ୍ ଟଚ୍ ସ୍କ୍ରିନ୍ ଏବଂ ତୃତୀୟଟି ଡ୍ରାଇଭର ସିଟ୍ ଆଗରେ 12.3 ଇଞ୍ଚ ଡିସପ୍ଲେ ରହିଛି। ଟାଟା ସିଏରାରେ 12 ସ୍ପିକର ସହ ଜେବିଏଲ୍ ବ୍ଲାକ୍ ଅଡିଓ ସିଷ୍ଟମ ଦିଆଯାଇଛି, ଯାହା ଯାତ୍ରୀଙ୍କୁ ପ୍ରିମିୟମ ହୋମ୍ ଥିଏଟର ସେଟଅପ୍ ଭଳି ଅନୁଭବ ଦେବ। ଟାଟା ସିଏରାର ଏହି ସେଗମେଣ୍ଟରେ ସବୁଠାରୁ ବଡ଼ ପାନୋରାମିକ୍ ସନରୁଫ୍, ଯାହାକୁ ପାନୋରାମାକ୍ସ କୁହାଯାଉଛି, ତାହା ଏଥିରେ ଦିଆଯାଇଛି। ଟାଟା ସିଏରା ଭାରତର ପ୍ରଥମ ସ୍ୱଦେଶୀ ଆଇସିଇ ଭେହିକିଲ୍। ଏହି ଉନ୍ନତ ଟେକ୍ନୋଲୋଜି ୱିଣ୍ଡସିଲ୍ଡରେ ଜରୁରୀ ଡ୍ରାଇଭିଂ ସୂଚନା ଦେଖାଇବ। ଏହି ୱିଣ୍ଡସ୍କ୍ରିନ୍ରେ ଅଗମେଣ୍ଟେଡ୍ ଡାଇରେକ୍ସନ୍ ଏରୋ ସହ ରିଏଲ୍ ଟାଇମ୍ ଗାଇଡାନ୍ସ ମଧ୍ୟ ଦେଖାଇବ। ଏହି ସେଟଅପ୍ ଚାରିଟି ସ୍ୱତନ୍ତ୍ର ମୋଡ୍, ଷ୍ଟାଣ୍ଡାର୍ଡ, ଇମର୍ସିଭ୍, ପର୍ସନାଲ ଏବଂ ସ୍ନୋ ସହିତ 19ଟି ସ୍ମାର୍ଟ ଭିଜୁଆଲ ଦେବ। ଏଥିରେ 75 ଫିଚର୍ସ ଥିବା ଏକ କନେକ୍ଟେଡ୍ କାର୍ ଆପ୍ ରହିଛି। କାର୍ର ଇଞ୍ଜିନ୍ ବିଷୟରେ କହିଲେ, ଏଥିରେ ଦୁଇଟି ନୂଆ ଇଞ୍ଜିନ୍ ସିଷ୍ଟମ ରହିଛି। ଗୋଟିଏ 1.5 litre Hyperion turbo GDI engine, ଯାହା 160 PS ଏବଂ 255 NM ଉତ୍ପାଦନ କରେ। ସେପରି ଆଉ ଏକ 1.5 litre Revotron natural aspirated gasoline unit ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏରା ହେଉଛି ଟାଟାର ସମ୍ପୂର୍ଣ୍ଣ ନୂଆ ARGOS architecture, all terrain ready, omni energy ଏବଂ ଜିଓମେଟ୍ରିକ୍ ସ୍କେଲେବଲ୍ ଉପରେ ନିର୍ମିତ ପ୍ରଥମ ଏସ୍ୟୁଭି, ଯାହା ବହୁମୁଖୀ ସୁବିଧା ସହ ଉନ୍ନତ କାର୍ଯ୍ୟଦକ୍ଷତା ପାଇଁ ଡିଜାଇନ୍ କରାଯାଇଛି। ଟାଟା ସିଏରାରେ ଲେଭେଲ୍ 2 ଆଡାସ୍ ଫିଚର୍ସ ଯଥା adaptive cruise control, lane keep assist, high beam assist, rear cross traffic alert ଏବଂ ସ୍ୱୟଂଚାଳିତ ଜରୁରୀକାଳୀନ ବ୍ରେକିଂ ଆଦି ସୁରକ୍ଷା ଫିଚର୍ସ ରହିଛି। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 11,40,000 ଟଙ୍କା ରଖାଯାଇଛି। ବୁକିଂ ଡିସେମ୍ବର 16 ତାରିଖଠାରୁ ଆରମ୍ଭ ହେଉଥିବା ବେଳେ 26 ଜାନୁଆରୀ 15 ତାରିଖରୁ ଡେଲିଭରି ହେବ। ଚୀନରେ ଲଞ୍ଚ ହେବାର ମାସକ ପରେ ଭାରତରେ ଲଞ୍ଚ ହୋଇଛି ଆଇକ୍ୟୁ 15 ସ୍ମାର୍ଟଫୋନ୍। ରିଏଲମି GT 8 Pro, OnePlus 15 ପରେ ଏହା ତୃତୀୟ ସ୍ମାର୍ଟଫୋନ୍, ଯେଉଁଥିରେ ଆପଣଙ୍କୁ Snapdragon 8 Elite Gen 5 powerful chipset ମିଳିବ। 12 GB plus 256 GB ଓ 16 GB ପ୍ଲସ୍ 256 GB ଦୁଇଟି ମଡେଲରେ ଲଞ୍ଚ ହୋଇଥିବା ଆଇକ୍ୟୁ 15 ଏଥର ଟିକେ ମହଙ୍ଗା ରହିଛି। ତେବେ ଏଥିରେ ଫିଚର ସବୁ କ'ଣ ରହିଛି, ଆସନ୍ତୁ ଦେଖିବା। ଭାରତରେ ଲଞ୍ଚ ହୋଇଛି ଆଇକ୍ୟୁ 15 ସ୍ମାର୍ଟଫୋନ୍। ଏଥିରେ Snapdragon 8 Elite Gen 5 powerful chipset ସହିତ 144 ଏଫ୍ପିଏସ୍ର ଦମଦାର ଗେମିଂ ଫ୍ୟାସିଲିଟି ରହିଛି। ଆଇକ୍ୟୁ 15 ଓରିଜିନ୍ ଓଏସ୍ 6ରେ ଚାଲିବ ବୋଲି କମ୍ପାନୀ ଘୋଷଣା କରିଥିବା ବେଳେ ଏଥିରେ 7000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ଆଇକ୍ୟୁ 15ରେ 6.5 ଇଞ୍ଚର ଆମୋଲେଡ୍ ଡିସପ୍ଲେ ରହିଛି। ଗେମ୍ ଖେଳୁଥିବା ସମୟରେ ଫୋନ୍କୁ କୁଲ୍ ରଖିବାକୁ ଏଥିରେ ସବୁଠାରୁ ବଡ଼ single layer VC cooling system ଦିଆଯାଇଛି। ଏହି ଫୋନ୍ରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଛି, ଯେଉଁଥିରେ ଗୋଟିଏ ହେଲା 50 ମେଗାପିକ୍ସେଲର Sony IMX900 21 ultra stable main camera, 100x digital zoom ସହିତ ଏକ 50 ମେଗାପିକ୍ସେଲର ପେରିସ୍କୋପ୍ ଟେଲିଫୋଟୋ ଏବଂ 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସ ରହିଛି। ସେହିପରି 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ଦେଇଛି କମ୍ପାନୀ। ଫୋନ୍ର ଆଉ ଏକ ପ୍ରମୁଖ ବିଶେଷତ୍ୱ ହେଉଛି ଏହାର 100 watt flash charging system, ଯାହା ଫୋନ୍କୁ କିଛି ମିନିଟ୍ ମଧ୍ୟରେ ଚାର୍ଜ କରିଦେବ ବୋଲି ଆଶା କରାଯାଉଛି। ଆଇକ୍ୟୁ 15 ତିନୋଟି ଆକର୍ଷଣୀୟ ଭ୍ୟାରିଏଣ୍ଟ ଲିଜେଣ୍ଡ, ଆଲଫା ଏବଂ ଗ୍ରେରେ ଉପଲବ୍ଧ ହେବ। ଏହି ଫୋନ୍ର ଡିସେମ୍ବର 1ରୁ ବିକ୍ରି ଆରମ୍ଭ ହେବ। ଆଇକ୍ୟୁ 15ର 12 GB plus 256 GB ଭ୍ୟାରିଏଣ୍ଟର ମୂଲ୍ୟ 72,999 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ 16 ଜିବି 512 ଜିବି ମଡେଲର ମୂଲ୍ୟ 79,999 ଟଙ୍କା ରଖାଯାଇଛି। ତେବେ ଗ୍ରାହକ ଏଥିରେ 7,000 ଟଙ୍କାର ତୁରନ୍ତ ରିହାତି କିମ୍ବା 7,000 ଟଙ୍କାର ଏକ୍ସଚେଞ୍ଜ ବୋନସ୍ ସହିତ ଅତିରିକ୍ତ 1,000 ଟଙ୍କାର କୁପନ ରିହାତି ପାଇପାରିବେ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।